ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଲା କେତୁ ମହାଗ୍ରହଙ୍କର ଦୋଷ ଏବଂ ତାହାର ସରଳ ଗ୍ରହ ପ୍ରତିକାର। କେତୁ ମହାଗ୍ରହ ଜଣେ କ୍ରୂର ଗ୍ରହ ଏବଂ ପାପୀ ଗ୍ରହ ଅଟନ୍ତି। ଯଦି କ୍ରୂର ଗ୍ରହ ଏବଂ ପାପୀ ଗ୍ରହମାନେ ଜନ୍ମଜାତକର ତ୍ରିକ୍ ସ୍ଥାନ ଯଥା ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ସ୍ଥାନରେ ଯଦି ରୁହନ୍ତି, ତେବେ ଅଶୁଭ ଫଳ ଭୋଗ କରିବାକୁ ପଡ଼ିଥାଏ। ସେମାନେ ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନ କରନ୍ତି। ଏବଂ ଯଦି ଏହି କ୍ରୂର ଗ୍ରହ ବା ପାପୀ ଗ୍ରହମାନେ ଜନ୍ମଜାତକର ଶୁଭ ଭାବରେ ବସନ୍ତି, ତେବେ ସେ ମଧ୍ୟମ ଧରଣର ଫଳାଫଳ ପ୍ରଦାନ କରନ୍ତି। ମଧ୍ୟମ ଧରଣର ଫଳାଫଳ ଏଇଥିପାଇଁ ପ୍ରଦାନ କରନ୍ତି, କାହିଁକି ନା କେତୁ ଏବଂ ରାହୁ ଏଇମାନେ ଅତ୍ୟନ୍ତ ନୈସର୍ଗିକ ପାପୀ ଗ୍ରହ ହୋଇଥିବା ଯୋଗୁଁ ଦୁନିଆର ସମସ୍ତ ସବୁ ନେଗେଟିଭ ଚିନ୍ତାଧାରା, ନେଗେଟିଭ ଜିନିଷ, ଯେପରିକି ଜୁଆ ଖେଳିବା, ମଦ୍ୟପାନ କରିବା, ଏହିଭଳି ବିଭିନ୍ନ ପ୍ରକାରର ଖରାପ ଗୁଣ ଏହି ଗ୍ରହମାନଙ୍କର ପ୍ରତିନିଧିତ୍ୱ କରେ। ତେବେ ଯଦି ଏହି ଦୁଇଟି ଗ୍ରହ ଅତ୍ୟନ୍ତ ଶକ୍ତିଶାଳୀ ହୋଇ ଯେକୌଣସି ବି ଜନ୍ମଜାତକର ଶୁଭ ଭାବରେ ବସିଯାଆନ୍ତି, ତେବେ ସେ ସେହି ଭାବର ଶୁଭଫଳ ପ୍ରଦାନ କରିବା ସହିତ ତାଙ୍କର କାରକତ୍ୱ ଗୁଣ ଗୁଡ଼ିକ ଯଥା ଜୁଆ ଖେଳିବା, ଘରଠାରୁ ବାହାରେ ରହିବା, ରାତିରେ ବାହାରେ ବୁଲିବା, ମଦ୍ୟପାନ କରିବା, ଜୁଆରେ ପଇସା, ଟଙ୍କା, ଧନ ଇତ୍ୟାଦି ଖର୍ଚ୍ଚ କରିବା, ଏହିଭଳି ବିଭିନ୍ନ ପ୍ରକାରର କୁଗୁଣ ଗୁଡ଼ିକ ସେହି ବ୍ୟକ୍ତି ବିଶେଷମାନଙ୍କ ଠାରେ ଦେଖିବାକୁ ମିଳିଥାଏ। ତେଣୁ କେତୁ ଏବଂ ରାହୁ ମଧ୍ୟମ ଧରଣର ଶୁଭଫଳ ପ୍ରଦାନ କରନ୍ତି ବୋଲି କୁହାଯାଏ। କେତୁ ମହାଗ୍ରହ କିମ୍ବା ରାହୁ ମହାଗ୍ରହ ଯେତେବେଳେ ବି ମନୁଷ୍ୟର ଜୀବନରେ ତାଙ୍କର ଦଶା ମହାଦଶା ପ୍ରଦାନ କରନ୍ତି ବା ରାହୁ କିମ୍ବା କେତୁ ମହାଗ୍ରହଙ୍କର ମହାଦଶା ଭୋଗ ହୁଏ, ସେ ମଣିଷକୁ କିଛି ନା କିଛି ଜୀବନରେ ଜୀବନ ବଞ୍ଚିବା ପାଇଁ କିଛି ନା କିଛି ଉପାୟ ଏବଂ କିଛି ଗୂଢ଼ ରହସ୍ୟ ଶିଖେଇଥାନ୍ତି। ରାହୁ ମହାଗ୍ରହ ଯିବାବେଳେ ତାର ପ୍ରତିବଦଳରେ କିଛି ଗୋଟେ ଉପହାର ଦିଅନ୍ତି ଏବଂ କେତୁ ମହାଗ୍ରହ ଯିବାବେଳେ ଅତ୍ୟଧିକ କଷ୍ଟ ଦେଇ ଯାଆନ୍ତି। କେତୁ ମହାଗ୍ରହ ଯଦି ଦ୍ୱାଦଶ ଭାବରେ ଥାଆନ୍ତି, ତେବେ ବ୍ୟକ୍ତିବିଶେଷ ତୀର୍ଥଯାତ୍ରା କରେ, ଆଧ୍ୟାତ୍ମିକ ଦିଗରେ ବିଶେଷ ଉନ୍ନତି କରେ ଏବଂ ଏହିଭଳି ବିଶ୍ୱାସ ରହିଅଛି ଯେ ଯେଉଁ ବ୍ୟକ୍ତି ବିଶେଷମାନଙ୍କର ଦ୍ୱାଦଶ ଭାବରେ କେତୁ ମହାଗ୍ରହ ବସିଥାନ୍ତି, ସେ ଶେଷରେ ସ୍ୱର୍ଗପ୍ରାପ୍ତି ବା ମୁକ୍ତି ଲାଭ କରିଥାଏ। ସେ ପୁଣି ଥରେ ଜନ୍ମ ଲାଭ କରେ ନାହିଁ। ତାହା ସହିତ କେତୁ ମହାଗ୍ରହ ଯଦି ଅଶୁଭ ସ୍ଥିତିରେ ଥାନ୍ତି, ତେବେ ଅନ୍ୟ ନୀଚ ଶ୍ରେଣୀର ଲୋକମାନଙ୍କ ସହିତ ସଦାସର୍ବଦା ଝଗଡ଼ା, କଳି, ସଦାସର୍ବଦା ମନ ବିଷଣ୍ଣ ରୁହେ, ମନ କଷ୍ଟରେ ଅତିବାହିତ ହୁଏ, ଅତ୍ୟଧିକ ଖର୍ଚ୍ଚ ହୁଏ। କୁମନ୍ତ୍ରଣା ଏବଂ କୁଚକ୍ରାନ୍ତରେ ନିଜେ ବ୍ୟକ୍ତିବିଶେଷ ରୁହେ କିମ୍ବା ସେହିଭଳି କୁଚକ୍ରାନ୍ତ ବା କୁମନ୍ତ୍ରଣାର ଶିକାର ହୋଇ ସେ ବହୁତ କ୍ଷତି ସହ୍ୟ କରିବାକୁ ପଡ଼ିଥାଏ। ଏବେ ଜାଣିବା ପ୍ରତିକାର। କେତୁ ମହାଗ୍ରହଙ୍କୁ ସନ୍ତୁଷ୍ଟ କରିବା ପାଇଁ କଳା ରଙ୍ଗର କମ୍ବଳ କିମ୍ବା ଯେକୌଣସି ବି କଳା ପଦାର୍ଥ ଭିନ୍ନକ୍ଷମ ଲୋକମାନଙ୍କୁ ଦାନ କରନ୍ତୁ। ନୀଚ ଶ୍ରେଣୀର, ନିଜ ଜାତିର ବ୍ୟକ୍ତିବିଶେଷମାନଙ୍କୁ ସଦାସର୍ବଦା ସହାୟତା ପ୍ରଦାନ କରନ୍ତୁ ଏବଂ ଘରେ ଯଦି ସମ୍ଭବ ହୁଏ, ଆପଣ ଯଦି ଜଣେ ପଶୁପ୍ରେମୀ, ତେବେ କଳା ରଙ୍ଗର କୁକୁର ପାଳନ କରନ୍ତୁ ଏବଂ ଏହିପରି ଭାବରେ କୁକୁରକୁ ରଖନ୍ତୁ ଯେପରିକି ସେ ଆପଣଙ୍କର ପରିବାରର ଜଣେ ସଦସ୍ୟ ଭଳି ରହିବ। ତାକୁ କଦାପି ବାନ୍ଧି ରଖନ୍ତୁ ନାହିଁ, ତାକୁ ଫିଟେଇ ଦିଅନ୍ତୁ, ସେ ଘରେ ଯେମିତି ସଦସ୍ୟମାନଙ୍କ ଭଳି ଚଲାବୁଲା କରିବ। ଏହିପରି ଭାବରେ ରଖିବା ଦ୍ୱାରା ଏବଂ ନୀଚ ଶ୍ରେଣୀର ଅସହାୟ ବ୍ୟକ୍ତିବିଶେଷମାନଙ୍କୁ ସହାୟତା ପ୍ରଦାନ କରିବା ଦ୍ୱାରା ତଥା ରାଶି ଲଡୁ ଏବଂ ଦୁର୍ବା ପ୍ରଦାନ କରି କେତୁ ମହାଗ୍ରହଙ୍କୁ ପୂଜାର୍ଚ୍ଚନା କରିବା ଦ୍ୱାରା କେତୁ ମହାଗ୍ରହ ସନ୍ତୁଷ୍ଟ ହୁଅନ୍ତି ଏବଂ ଶୁଭଫଳ ପ୍ରଦାନ କରନ୍ତି। ନମସ୍କାର।